ଗଞ୍ଜାମ ସହରରେ ରହିଥିବା ଆଦିତ୍ୟ ବିର୍ଲା ଗ୍ରାସୀମ କମ୍ପାନୀରେ ମଙ୍ଗଳବାର ପୂର୍ବାହ୍ନରେ ଷ୍ଟିମ୍ ପାଇପ୍ ଫାଟି କ୍ଲୋରିନ୍ ଗ୍ୟାସ୍ ପ୍ରଭାବରେ ଜଣେ ଇଞ୍ଜିନିୟରଙ୍କ ସମେତ ପୁଇଁତଳା ଗ୍ରାମର ଜଣେ ଠିକା ଶ୍ରମିକ ମନୋଜ ରାଉଳ ଓରଫ ଶଙ୍କର ଗୁରୁତର ଆହତ ହୋଇ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆଇସିୟୁରେ ଚିକିତ୍ସିତ ହେବା ସହ ଜୀବନ ସହ ସଂଗ୍ରାମ କରୁଛନ୍ତି। ତାଙ୍କ ଶରୀରର ସମ୍ପୂର୍ଣ୍ଣ ଅଙ୍ଗ ପୋଡ଼ିଯାଇଛି। କମ୍ପାନୀରେ ଏହି ଅଘଟଣ ଘଟିବା ପରେ ଶ୍ରମିକମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। କମ୍ପାନୀର ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ କାର୍ଯ୍ୟ ବନ୍ଦ ଫଳରେ କମ୍ପାନୀ ମଙ୍ଗଳବାର ପୂର୍ବାହ୍ନଠାରୁ କମ୍ପାନୀର କାମ ବନ୍ଦ କରିବା ଫଳରେ 2 ଦିନ ଧରି ପ୍ରଡକ୍ସନ ଠପ୍ ହୋଇଯାଇଥିଲା। ଅନ୍ୟପଟେ ଠିକା ଶ୍ରମିକମାନେ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରବଳ ହୋହାଲ୍ଲା କରିଥିଲେ, ଯାହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ ପୋଲିସ ପ୍ରଶାସନ ଓ ଶ୍ରମିକ ନେତାମାନଙ୍କୁ ନେଇ ଏକ ତ୍ରିସ୍ତରୀୟ ବୈଠକ ବସିଥିଲା। କମ୍ପାନୀ ପକ୍ଷରୁ unit head Shashank Shekhar Parik, HR head KG Ganeriwal, police ପ୍ରଶାସନ ପକ୍ଷରୁ ଆଡିସନାଲ ଏସ୍ପି ଠାକୁର ପ୍ରସାଦ ପାତ୍ର, ଏସ୍ଡିପିଓ ଗୌତମ କିଷାନ, ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁ, ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ପାତ୍ର, ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି, ଶ୍ରମିକ ନେତା ଶଙ୍କର ଦାସ, ବୃନ୍ଦାବନ ପଲ୍ଲାଇ, ରଞ୍ଜିତ ପ୍ରଧାନ, କୈଳାସ ପଲ୍ଲାଇ, ବଡ଼ବଜାର ବଣିକ ସଂଘ ସଭାପତି ଗୌରୀ ଶଙ୍କର ବାରିକ, ସରପଞ୍ଚ ଶ୍ୟାମା ରେଡ୍ଡି, ବିଜେଡି ନେତା ସୁଧୀର ପାଢ଼ୀ, ଠିକା ଶ୍ରମିକ ସଂଗଠନ ନେତା ଜୟକୃଷ୍ଣ ବାରିକ ପ୍ରମୁଖଙ୍କ ଉପସ୍ଥିତିରେ ଆଲୋଚନା ମାଧ୍ୟମ ସମାଧାନ ହୋଇଥିଲା। ଶେଷରେ ଶ୍ରମିକମାନେ କମ୍ପାନୀ କାର୍ଯ୍ୟରେ ଯୋଗ ଦେଇଥିଲେ। ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।